ଯେ ଆମେ ଗଣା ଲୋକଟା ଆଜ୍ଞା, ଆମର ଛୁଆ ପିଲା ନିଖୋଜ।
ଛିଲେ ଗାଧି ଯାଏସୁ।
ଆମକୁ ଯଦି ଏନ୍ତା ତାଙ୍କର ବିଚାରଧାରା ଅଛେ, ଆମକୁ ଅଲଗ ରାଜ୍ୟ, ଦଲିତ ମାନଙ୍କର ଲାଗି ଅଲଗ ରାଜ୍ୟ କରିଦିଅନ୍। ଆମେ ଏମାନଙ୍କର ଅଲ୍ ୱାର୍ଲଡ ଇହାଦେ ତାର ମାନେ ଦେଖୁଛେ, ବୁଝିଲ କି? ଚାକିରି ଛୋଟଟା, କିନ୍ତୁ ଆଜି ଯେନ୍ ବଡ଼ ଇସ୍ୟୁଟେ, ଯେନ୍ ଇସ୍ୟୁଟେ ହେଇଛେ, ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇସାରିଛେ ଇଟା।
ଆମର ବିସି ଆଜ୍ଞା ଡାକିଥିଲେ SC ST ମଞ୍ଚ, ଏକତା ମଞ୍ଚ ବୋଲିକରି।
ଆମେ
ତ ଏଇ ଜିନିଷ ମାନେ ଯେନ୍ ଘଟଣା ଏସେନ୍କା ସେ ଲୋକମାନେ କାହିଁ ଗଲେ?
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଅଲ୍ ୱାର୍ଲଡ ଇହାଦେ ତାର ମାନେ ଦେଖୁଛେ, ବୁଝିଲ କି? ଚାକିରି ଛୋଟଟା, କିନ୍ତୁ ଆଜି ଯେନ୍ ବଡ଼ ଇସ୍ୟୁଟେ, ଯେନ୍ ଇସ୍ୟୁଟେ ହେଇଛେ, ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇସାରିଛେ। ଇଟାକେ ଯଦି କେବେ ଧମକା ଚମକା କରିବେ, ଲୋକ କହିବେ, ଅନେକ ପ୍ରକାର ଦବାବା ଲାଗି ଚେଷ୍ଟା କରିବେ।
ଅନେକ ପ୍ରକାର
ସବୁକେ କିଛି ଡରବାର ନି ନା, ଯେହେତୁ କି ଆମେ କାହାର ଅନ୍ୟାୟ ନି କରି, ଆମକୁ ସରକାର ଆପଏଣ୍ଟମେଣ୍ଟ ଦେଇଛେ ଆର୍ ସରକାର ଏକା ବୁଝବେ। ଯଦି ସରକାର ନି ବୁଝୁଛନ୍, ବୁଝିଲେ କି ନି, ଆମେ ପ୍ରଶାସନକେ ବହୁତ ଚାପ।
ଆଗାମୀ ଦିନରେ ଆମର ସମାଜ ଆପଣଙ୍କର ସାଙ୍ଗେ ଅଛନ୍, ଯେନ୍ଟା କି ଦେଖୁନ୍, SC ST ବୋଲିକରି ଆମେ ଏକ ବୋଲିକରି ଭାବୁଛୁଁ।
ଭୁଲି ଯାଉଛି।
ଆଚ୍ଛା, ମଝାରେ ଆମର ବିସି ଆଜ୍ଞା ଡାକିଥିଲେ SC ST ମଞ୍ଚ, ଏକତା ମଞ୍ଚ ବୋଲିକରି।
ଆମେ ବର୍ତ୍ତମାନ
ତ ଏଇ ଜିନିଷ ମାନେ ଯେନ୍ ଘଟଣା ଏସେନ୍କା ସେ ଲୋକମାନେ କାହିଁ ଗଲେ?
ସେ ଯାହା ଯାହା କରୁଛନ୍, ଏମାନେ ଯେନ୍ତା ବି କରୁଛନ୍, ଖାଲି ଆମକୁ ୟୁଜ୍ କରବାର ହିସାବରେ ଦେଖୁଛନ୍ ଆମକୁ ଦଲିତ ଲୋକ ବୋଲିକରି, ବୁଝିଲ କି ନି?
ନାଇଁ,
ଯଦି ବା ତାଙ୍କର ଚିନ୍ତାଧାରା ଏନ୍ତା ଅଛେ, ଆମକୁ, ବୁଝିଲ କି ନି, ଦଲିତ ମାନଙ୍କର ଲାଗି ତାଙ୍କୁ ତକଲିଫ ହଉଛେ, ଆମେ ପାଠ ସାଠ ପଢିଲେ ସହି ନି ପାରବାର, ଉଚ୍ଚ ଶିକ୍ଷା ଦୀକ୍ଷା କଲେ ଆମକୁ ସହି ନି ପାରବାର, ବାଟେ ଘାଟେ ଚାଲିଲେ ଯେନ୍ତା କି ଆମେ ଗୋଟେ ମର୍ଡର କରିଦେଇଛୁ କି ଚୋରି କରିଛୁ କି ଡକାୟତ କରିଛୁ ବୋଲିକରି ଯେନ୍ତା ଏମାନଙ୍କର ବିଚାରଧାରା, ଆମେ ଚାଲିଗଲେ ଟେରେ କରି ଆଗ ଦେଖୁଛନ୍, ବୁଝିଲ କି ନି, ଗାଧବାର ଘାଟେ ବି ଗୋଧେଇ ନି ଦଉଛନ୍। ତାହେଲେ ସରକାର ଏଟା ଡବଲ ଇଞ୍ଜିନ ସରକାର ବୋଲୁଛନ୍ ଯେ ଆମେ ସବୁ କିଛି କରିଦେଲୁ, ପୁରା ଛୁଆଁଛେତ ଭେଦଭାବ ସବୁ ଖତମ କରିଦେଲୁ ଯେନ୍ ବୋଲୁଛନ୍, କିନ୍ତୁ ଆଜି ତାର ପରିଣାମରେ ଦେଖୁନ୍, ପ୍ରୁଫ ଅଛେ ଆଖି ସାମ୍ନାରେ। ଆମକୁ ଯଦି ଏନ୍ତା ତାଙ୍କର ବିଚାରଧାରା ଅଛେ, ଆମକୁ ଅଲଗ ରାଜ୍ୟ, ଦଲିତ ମାନଙ୍କର ଲାଗି ଅଲଗ ରାଜ୍ୟ କରିଦିଅନ୍। ଆମେ ଏମାନଙ୍କର
ଦିନୁ ଦିନକେ ପେଚଅପ୍ କରାଯାଏସି କି ଗ୍ୟାପ୍ ମେଣ୍ଟେନ୍ କରମୁ ଆମେ?
ପ୍ଲେନ୍ ବାଇଟ୍ ଆଜ୍ଞା।
ଆମେ ଯେତେ ଚେଷ୍ଟା କରୁଛୁ ବେଟା, ଆମେ ଏମାନଙ୍କର ସାଙ୍ଗେ ମିଳିମିଶିକରି ଚଲମୁ ବେଲେ ଯେତେ ଚେଷ୍ଟା କଲେ ବି ଆମକୁ ସ୍ଥାନ ନାଇଁ ମିଲବାର। ସବୁଦିନକେ, ବୁଝିଲ କି ନି, ସେ ଗବଡ଼ା ଗଦାରେ ବସିକରି ଭାତ ମୁଠେ ଦେଲେ, ବଗିଲିଟା ଦେଲେ ଖ ଆର୍ ଏନ୍ତା ହିସାବରେ ରହ। କିନ୍ତୁ ଆଜିକାଲି ଆମର ଲକ୍ଷେଘର ଗଣା ସମାଜ ଏନ୍ତା ନାଇଁ ନା କି ଅଶିକ୍ଷିତ ନାଇଁ ନା। ସେ ଆଗ ଯେନ୍ତା ଏମାନେ ଯେନ୍ତା ହିସାବରେ ଦଲିତକେ ଦଲନ କଲା ଏନ୍ତା କରିକିରି ଆସୁଥିଲେ, ଆଜି ସେ ଯୁଗ ନାଇଁ। ଆମେମାନେ ବି ଶିଖିଥିଲୁ, ପାଠ ସାଠ ପଢ଼ଲୁ ନ, ବୁଝିଲ କି ନା, ଆମର ଝିଅ ବହ ମାନେ ଉଚିତ ଶିକ୍ଷା ଦୀକ୍ଷା ପାଇଲେ ନ। ଯଦି ଆମେ ଏଥିରୁ ଅନୁଭବ କର୍ମା, ଗୋଟେ ଆପଣ କେତେ ପଢ଼ିଛନ୍? MA କରିଛନ୍। ଯଦି MA ଝିଅଟେ MA କରି କରି ଇ ଗଭର୍ଣ୍ଣମେଣ୍ଟ ତାଙ୍କୁ ସର୍ଭିସ ନେଇ ଦେଇ ପାରବାର, ଚାକରି ବାକରି ନେଇ ଦେଇ ପାରବାର ବୋଲିକରି ଆଜି ସେ ରନ୍ଧନିଆ ପାଚିକା ହିସାବରେ ଯାଇକରି ରାନ୍ଧବା ଲାଗି ବାଧ୍ୟ ହଉଛେ। ଇଏ ଯଦି କେପେବଲ, ଯଦି ଭଲ ପଇସା ପତର ଯଦି ଏମାନଙ୍କର ଚଳପ୍ରଚଳ ଲାଗି ରହତା, ଏମାନେ କାଁ କରି ଯାଏତେ ପାଚିକା ହିସାବରେ କାମ କରବାର ଲାଗି? ଯଦି ବା ଆଜି ତ ଗୋଟେ କଥା କହିବା ଗଲେ ଛୋଟିଆ ଚାକିରି ବି ଆମେ ଯେନ୍ତା କରି ବି ଚଲମୁ, ଗରିବ ଲୋକ ପାଠ ସାଠ ପଢିଥିଲେ ବି ପାଠ ଚାକିରି କରବା ଲାଗି ପାଠ ନି ପଢାଯାଏ, ଶିକ୍ଷିତ ହେବା ଲାଗି ପାଠ ପଢାଯାଏସି, ପୁରା ଦୂରଦୃଷ୍ଟି ଜାଣବା ଲାଗି ପାଠ ପଢାଯାଏସି। ସେଥିର୍ ଲାଗି ଯେତେ ଲୋକ ବି କହୁଛନ୍ ଯେ ଆମେ ପୂର୍ବେ ଗଣାମାନଙ୍କର ଛାଇକେ ମାରଲେ ବି ଗାଧଉଥିଲୁ, ଛି ଦେଲେ ଆମର ଜାତ ଭାଗି ଯାଇଥିଲା, ସେଟା ଭୁଲ ଧାରଣା। ଯଦି ଏନ୍ତା କିଛି ଅଛେ ବେଲେ ଇନିକେ ଶିକ୍ଷାର ଅଭାବ ବୋଲି ଆମେ ଭାବମୁ। ଯଦି ମଣିଷ ଯଦି ଶିଖିଥିଲା, ସବୁ କେନ୍ଟା ଭଲ ଆର୍ କେନ୍ଟା ମନ୍ଦ ଜାଣିପାରବା। ଯେନ୍ଟା କି ଆମର ଝିଅ ଏତେ ପାଠ ପଢିଲା ପରେ ତାର ଟଙ୍ଗ ବି ସ୍ଲିପ୍ ନି ହେବାର, ଏତ୍କି ତାର ଉପରେ କେତେ ତକଲିଫ ହଉଥିବା। ୱେଲ୍ ଏଜୁକେଟେଡ ଲୋକଟେ ଆଜି ଛୁଟିଆ ସର୍ଭିସ ଲାଗି ଏତେ ଅପମାନିତ ହଉଛେ, ଅଲ୍ ୱାର୍ଲଡ ଜାନୁଛେ।
ବେଲେ ଆମକୁ କେତେ ଦୁଃଖ ଲାଗୁଛେ, ଆମର ସମାଜ କେତେ ତାର ମାନେ ନିର୍ଯାତିତ ହଉଛେ, ନିର୍ଯାତନା ସହିକରି ତାର ମାନେ ପୁରା ରହୁଛେ। ଏଥିର୍ଲାଗି ଆମେ ମାନେ ବହୁତ ଦୁଃଖିତ। ଆରୁ ଆମେ ପ୍ରଶାସନକେ ଅନୁରୋଧ କର୍ମୁ, ଯେନ୍ ମାନେ ବି ଫୁଟ୍ କର ଆର୍ ରାଜ, ଫୁଟ୍ ଡାଲୋ ରାଜ କର ଯେନ୍ ଭାବନାରେ ଏଇ ସବୁ କରୁଛନ୍, ସେମାନଙ୍କୁ ତଦନ୍ତ କରି କରି, ବୁଝିଲ କି ନି, ଇତାକୁ ଆମକୁ ନ୍ୟାୟ ଦିଆଯିବା। ଏଇ ଝିଅକେ ପ୍ରକୃତରେ ନ୍ୟାୟ ମିଳିଲେ ଯେକରି ଆମର ସମାଜଟା ଖୁସି ହେବ ବୋଲି ଆମର ଭାବନା। ଗଣା ସମାଜ ଉପରେ ବହୁତ ବଡ଼ ଲଜ୍ଜାଜନକ ଅପମାନିତ କରାହେଇଛେ। ପୁରା ୱାର୍ଲଡ ଜାଣୁଛେ ଯେ ଆଜି ଗଣାମାନେ କେ ଏନ୍ତା ହିସାବରେ ଘୃଣା ଆଘତ ଯାହା ବି ହଉଥିଲା, ଜାଣ୍ଡା ବି ହଉଥିଲା, ସୋସିଆଲ ମିଡ଼ିଆ ନେଇ ଥାଇ ଆଜିକାଲି। ଆଜ୍ଞା, ମୁଇଁ ମୋର୍ ନାଁ ଗୋବିନ୍ଦ ତାଣ୍ଡି, କଣ୍ଟାବାଞ୍ଜି କଣ୍ଟିଜେନ୍ସି ଲକ୍ଷେଘର ଗଣା ସମାଜ ସଭାପତି। ଯେହେତୁ କି ଆଜି ଆମର ଦଲିତ ସମାଜ, ଲକ୍ଷେଘର ଗଣା ସମାଜର ଆମର ଝିଅଟେ ୱେଲ୍ ଏଜୁକେଟେଡ୍, BA MA କରି କରି ଆଜି ଗୋଟେ ପାଚିକା ପତ୍ର ଲାଗି, ତାର ମାନେ ପଦ ଲାଗି ଆପ୍ଲାଏ କରିଥିଲେ। ଆର୍ ସେଥିରେ ସେ ସିଲେକ୍ସନ୍ 5ଟା 6ଟା ଲୋକର ସାଙ୍ଗେ ଏଟା ଇଣ୍ଟରଭ୍ୟୁ ଥିଲା, ସେଥିରୁ ସିଲେକ୍ସନ୍ ହେଇକରି ଗଭର୍ଣ୍ଣମେଣ୍ଟ ତାଙ୍କୁ ଚାକିରି ଦେଲେ। ଚାକିରି ଦେଲା ପରେ ସେ ବାଧ୍ୟ ହେଇକରି ସେ ଅଙ୍ଗନବାଡ଼ି ସେଣ୍ଟରକେ ଯାଇକରି ଖାନା ପିନା ବନେଇକରି ଛୁଆମାନଙ୍କର ଭଲ ହିସାବରେ ସୁଚାରୁ ରୂପରେ ଦେଖଭାଲ କରବା ଲାଗି ଚାହୁଁଥିଲେ। ତାଙ୍କୁ ଇନିକି ଯେନ୍ମାନେ ଏଥିରେ ରାଜନୀତି କରିକରି ସରଳ ଲୋକମାନଙ୍କୁ ସାମ୍ନାକେ ଆନିକରି ଆମର ଯେନ୍ମାନେ ମନୁବାଦୀ, ତାରମାନେ ମନୁବାଦୀ ବିଚାରଧାରାର ଲୋକମାନେ ଆଜିକା ଏଇଟାକେ ଇସ୍ୟୁକେ ବହୁତ ଛୋଟ ଇସ୍ୟୁଟେ ଏଟାକେ ଏତେ ବଡ଼ ଭାରି କରିଦେଇଛନ୍ ଯେ ପୁରା ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଯାଇଛେ। ଯେହେତୁ କି ଆମର ଗଣା ସମାଜ ଉପରେ ବହୁତ ବଡ଼ ଲଜ୍ଜାଜନକ ଅପମାନିତ କରାହେଇଛେ। ପୁରା ୱାର୍ଲଡ ଜାଣୁଛେ ଯେ ଆଜି ଗଣାମାନେ କେ ଏନ୍ତା ହିସାବରେ ଘୃଣା ଆଘତ ଯାହା ବି ହଉଥିଲା, ଜାଣ୍ଡା ବି ହଉଥିଲା, ସୋସିଆଲ ମିଡ଼ିଆ ନେଇ ଥାଇ ଆଜିକାଲି AI ଯୁଗରେ ଯଦି ଏତେ ସବୁ ଟିକେ ଛୋଟ ଭୁଲଟେ ବି ହେଇଗଲେ ସଂସାର ଦେଖୁଛେ, ଆମେ ଏତେ ଲଜ୍ଜିତ ଯେ ମୁଁ ଦେଖାବାର ବି ଲାଇକ୍ ନାଇଁନ। ଏଥିର୍ ଲାଗି ଆମେ ସେ ଝିଅ ଯାହା ଅପମାନିତ ହଉଛେ ହଉଛେ, ତାହାକେ ତ ଯେତେ କଷ୍ଟ ହଉଛେ, ତାରୁ ଅଧିକ ଆମର ଗଣା ସମାଜକେ ହଉଛେ। ଯେହେତୁ କି ଆମର ଗଣା ସମାଜ ଆଜି ମୁହଁ ଦେଖାବାର ଲାଇକ୍ ନାଇଁନ। ସମସ୍ତେ ଯେନ୍ମାନେ ବି ଅଦର ଲୋକମାନେ ଅଛନ୍, ସମସ୍ତେ ବୋଲୁଛନ୍ ଯେ ଠିକ୍ ହଉଛେ, ଗଣାମାନେ ଆଗ ଭଲ ଲୋକ ହେଲୁଣା ବୋଲୁଛନ୍। ଇଟା ତାର ପରିଣାମ ଦେଖ, ଆଗ ଯେନ୍ତା ଥିଲା ସେ ଯୁଗ ଫିରି ଆସିଲା ବୋଲି ବହୁତ ଲୋକ ହସା ହଉଛୁ। ଏଥିର୍ଲାଗି ଆମେ ବହୁତ ଦୁଃଖିତ। ଯଦି ପ୍ରଶାସନକେ ଆମେ ଅନୁରୋଧ କର୍ମୁ, ଆର୍ ଇଏ ଡବଲ ତାର ମାନେ ଇଞ୍ଜିନ୍ ସରକାରକୁ ବି ଆମେ ଅନୁରୋଧ କର୍ମୁ, ଦରକାର ପଡ଼ବା ବୋଲେ ଆମର ଯଦି ଗୁହାରି ନି ଶୁନବେ, ଯଦି ଇ ଝିଅକେ ଯଦି ନ୍ୟାୟ ନି ମିଲବା, ତାହେଲେ ଆମେ ରୋଡ ରାସ୍ତାକେ ଉତରି କରି ଆମେ ନ୍ୟାୟ ଲାଗି ଲଢ଼େଇ କର୍ମୁ। ଯେହେତୁ କି ଆମର ସମାଜର ଅପମାନର ସୱାଲ ହେଇଗଲାନ। ଯଦି ଏଟାକେ ସୁରୁଖୁରୁ ଆକାରେ ଯଦି ଆମର SC ST ଭାଇ ବହୁତ ସରଳ ଲୋକମାନେ, ସେମାନେ ଯଦି ଆମେ ସୁଚାରୁ ରୂପେ ଯଦି ଆମେ ଚାହିଁଥିଲେ ଗାଁରେ ବସିକରି ସମାଧାନ କରିକରି ବି ଆମେ ସବୁକିଛି କରିପାରିଥିତୁ। କିନ୍ତୁ ଏଥିରେ ଯେନ୍ମାନେ ମନୁବାଦୀ ବିଚାରଧାରାର ଲୋକମାନେ ଆମକୁ ଭାଇଚାରାକେ ଯେନ୍ଟାକେ ତାର ମାନେ ଏକ ହେଇକରି ଆମେ ଚଲମୁ ବୋଲୁଛୁଁ, ସେଟାକେ ଭାଗ ଭାଗ କରବା ଲାଗି ଚେଷ୍ଟା କରିକରି ଆଜି ଇସ୍ୟୁକେ ଏତେ ବଡ଼ କରିଦେଇଛନ୍ ଯେ, କିନ୍ତୁ ଯାହା ବି ହଉ, କିନ୍ତୁ ଆମର ନିଜର ଲୋକର ଉପରେ ଯଦି ଏତେ ବଡ଼ କାଣ୍ଡ ହେଇଛେ ବେଲେ ତ ଆମକୁ ଆସବା ଲାଗି ବାଧ୍ୟ। ସେଥିର୍ ଲାଗି ମୁଇଁ ମୋର ଦଳ ବଳ ଧରିକରି ମୁଇଁ ଆସିକରି ସେ ଝିଅ ପାଖରେ ମୁଇଁ ପ୍ରକୃତରେ କାଣା ଘଟଣା ହେଇଛେ ସେ ସବୁ ବୁଝବା ଲାଗି ମୁଇଁ ଆସିଛେ। ଆର୍ ଦରକାର ପଡ଼ବା ଯଦି ଆମର ଭାଇଚାରା ଯଦି ବନିକରି ରହୁ ବୋଲୁଛନ୍ ବେଲେ ସାମ୍ନାକେ ଆସିକରି ଯଦି ଭଲ ଭଦ୍ର ବ୍ୟକ୍ତି ଆସିକରି ଯଦି ବୁଝାମଣା କରିକରି ଇ କଥାକେ ଆମେ କେନ୍ତା କରି ଗାଁର କଥା ଗାଁରେ ଯଦି ବୁଝାମଣା ହେବା ବେଲେ ଠିକ୍ ହେବା ବୋଲିକରି ଭାବୁଛନ୍ ବେଲେ ଆସିକରି ବଡ଼ ବଡ଼କିଆ ମୁଖ୍ୟ ଲୋକ ବସିକରି ଇତାର ସମାଧାନ କରାଯାଉ, ବିଚାର କରାଯାଉ। ନାଇଁ ହେଲେ କଲେକ୍ଟର, ଯେନ୍ କଲେକ୍ଟର ଅଛେ, SP, collector, ଆମର SC commissioner, ପ୍ରଶାସନ ଆସିକରି ଇତାର ଉପରେ ତଦନ୍ତ କରିକରି ଆମକୁ ନ୍ୟାୟ ଦରକାର।
ପ୍ରଥମେ ତ ଆମର ଯେନ୍ ଦଲିତ ଭାଇମାନକେ ମୋର ନମସ୍କାର। କିନ୍ତୁ ଆଜ୍ଞା, କହିବାର୍ ଲାଗି ମତେ ଏତ୍କି ଗୁଟେ ଦୁଃଖ ଲାଗୁଛେ ହୃଦୟର ସହିତ, ବୁଝିଲେ କି ନି? ଏଇଟା ଯେନ୍ ଆମେ ଆମର ମୋବାଇଲ ଯେନ୍ ଚ୍ୟାନେଲ୍, ଆମର ନେଟ୍ରେ, ଭିଡ଼ିଓରେ, ଫେସବୁକ୍ରେ ସବୁଥି ଆମେ ଆଜି ଦୁନିଆରେ ଆମେ ଦେଖିପାରୁଛୁଁ। ତ ଆମର ଯେନ୍ ଭଉଣୀଟା, ଆମର ପୁଣ୍ୟ ହରପାଲ ବୋଲି ଯେନ୍ ଭଉଣୀ, ତାର ଇଜ୍ଜତ ତାର ର କଥା ନେଇ ସେ, ଏଇଟା ଆମର ସାରା ଯେନ୍ ଦଲିତ ଭାଇମାନଙ୍କର ସମସ୍ତଙ୍କର ଏଇଟା ଇଜ୍ଜତ ହେ, ଆମର ଇଣ୍ଡିଆ ସାରାର ଇଜ୍ଜତ। ତ ବହୁତ ଦୁଃଖର କଥା ହେ। ଆଜି ଆମେ ଆସିଛୁଁ ଆର୍ ବି ବିଭିନ୍ନ ଷ୍ଟେଟ୍ ଡିଷ୍ଟ୍ରିକ୍ଟରୁ ବି ଲୋକ ଖବର ପାଇକରି ଆସି ସାରିଲେନ। ତ ମୁଇଁ ଏଇଟା ଚାହୁଁଛେ ଆଜ୍ଞା ଯେ ସତ ଘଟଣା କି ମିଛ ଘଟଣା, କିନ୍ତୁ ଆମର ଯେନ୍ ପୁଣ୍ୟ ଭଉଣୀ ବୋଲିକରି ପାଚିକା ପୋଷ୍ଟ ଯେନ୍ଟା ଥିଲା ସେ ପକେଇଥିଲେ। ତ ଏଇଟା ତ ଆମେ ନି କରି କି ସେ ନି କରବା, ଆଉ ସରକାର ବି ପ୍ରଶାସନ ବି ଜାଣବାର କଥା ଯେ ସେମାନେ ସିଲେକ୍ଟ କରିଛନ୍, ତ ସେମାନେ କାହିଁକି ତାହାକେ ଦିଆଗଲା। ଆଉ ଯଦି ଆମର ଯେନ୍ ସରକାରୀ ଗାଇଡ଼ଲାଇନ୍ ହିସାବରେ ଯଦି ଅଛେ ଯେ ସେ ଯଦି ପାଚିକା ପୋଷ୍ଟ ସେ ଝିଅ କିମ୍ବା ସେ ଯେନ୍ କ୍ୟାଣ୍ଡିଡେଟ୍ ନେଇ କରିପାରେ, ତାକୁ ଆଗରୁ ଏଇଟା କରିଦେବାର କଥା, ମନା କରିଦେବାର କଥା, ତାକେ ରିଜେକ୍ଟ କରିଦେବାର କଥା। କିନ୍ତୁ ଏଇଟା ଯେନ୍ତା କି ମୁଇଁ ତ ବିଶେଷ କିଛି ନେଇ କହେ ଆଜ୍ଞା, ହେଲେ ମୁଇଁ ସର୍ଟକଟ୍ ହିସାବରେ କହେମି, ଜଣେକୁ ଯେନ୍ତା କି ଖାବାର୍ ଲାଗି ଦେବେ ଆଉ ଥାଲି ବସେଇ କରି ଭାତ ଦେଇକରି ଭାତ କାଢ଼ି ନେଲା ପରେ ସେ ବ୍ୟକ୍ତିର କାଣା ହେବା? ତ ଇ ଜିନିଷଟା ଖାଲି ସେ ଆମର ଭଉଣୀ ପୁଣ୍ୟ ତାର ନେଇ ସେ, ତାର ଦୁଃଖ ନେଇ ସେ, ତାର ଅସୁବିଧା ନେଇ ସେ, ଆମକେ ଏଇଟା ଆମର ଯେନ୍ ଇଣ୍ଡିଆ ଯେତେ ଭାରତ ଅଛେ ସବୁ ଦଲିତ ଭାଇମାନକେ ଆମର ଯେନ୍ ଦୁଇ ତିନିଟା ମାନେ କି କାଷ୍ଟ ଅଛେ, ଯେନ୍ଟା କି ଆମର ଗଣା ସମାଜଟା, ଆଉ ଗୋଟେ ହେଲା ଆମର ଘାସି ସମାଜ, ଚମାର ସମାଜ ଯେନ୍ଟା ବୋଲସନ୍। ତ ଆମର ଯେନ୍ ତିନିଟା ଜାତି ମାନଙ୍କର ଲାଗି ଏଇଟା ଗୋଟେ ବହୁତ ତାର ମାନେ କି ନିନ୍ଦନୀୟ ଘଟଣା ବୋଲି ମୁଇଁ ଭାବୁଛେ। ଆରୁ ଆଜ୍ଞା ଦେଖୁନ୍, ଆଜି ଏଇଟା ଘଟଣା କେବେ ହେଲା ଭଉଣୀ?
11 ତାରିଖ।
ହେଲା ନ, ମାନେ ତାଲା ଦେବାଟା ଆଜକେ।
ତାଲା ଦେବାଟା ଏଟା କେତେ ତାରିଖ ଦେଇଥିଲେ?
କେତେ, 22 କି 21।
ଆଚ୍ଛା, 22 21 ଯାହା ବି ହେଲା, ଆଜିକେ 28 ତାରିଖ ଗଲା, ପ୍ରାୟ କିଛି ନାଇଁ ହେଲେ ବି ଆଜି 8-10 ଦିନ ହେଇଗଲାନ। ତ ମୁଇଁ ଚାହୁଁଛେ ଆଉ କହିବାକେ ଚାହିଁମି ଯେ ପ୍ରଶାସନ ଇ ଜାଗାରେ ଆକ୍ଚୁଆଲି ତାର ମାନେ କି ଆମର ଖାସ କରି ଆମର ଦଲିତ ମାନଙ୍କର ଲାଗି ଛୋଟ ଜାତି ମାନେ କାଣା ବୋଲିକରି କିଛି ସେ ମାନେ କି ଆମର କଥାଟାକେ ଖାମଖିଆଲିରେ ସେ ନଉଛେ, କିଛି ଗୁରୁତ୍ୱ ନେଇ ଦେବାର। ଆର୍ ଗୋଟେ ଜିନିଷଟେ ହଉଛେ ଯେ ଆମେ ସରକାରକେ ଇନେ କହିବାକେ ମୁଇଁ ଚାହିଁମି ଖାସ କରି ଯେ ସରକାରଟା ଯେନ୍ଟା ସେ ଖାଲି ହଁ ହାଁ କରିଦଉଛେ କଥାଟାକେ, ସେ ଖାଲି କଥା କଥାରେ ନେଇଯାଉଛେ, ଯେନ୍ତା କି କହେସନ୍ କି କଥା ଚିକନ ତେଲ କାଣା ଏନ୍ତା ଗୋଟେ କହେସନ୍, ତ ସେନ୍ତା ଟାଇପ୍ରେ ନେଇଯାଉଛେ। ଆର୍ ଆଗାମୀ ଦିନରେ ଯଦି ଇଟା ଯଦି ଆମର ଭଉଣୀର ଯଦି କିଛି ଭଲ୍ ତାର ଯେନ୍ତା କି ନିୟଟା ନାଇଁ ମିଲବା ବୋଲେ ଆଜ୍ଞା, ଏଇଟା ତ ଆମେ ଇ ପାଖେ ପାଖେ ଅଛୁ, ଆମର ବିଭିନ୍ନ ଯେତେ ଦୂର ଅଛି ବାହାର ପ୍ରଦେଶରୁ, ଆଉଟ୍ ଡିଷ୍ଟ୍ରିକ୍ଟ, ଆଉଟ୍ ଷ୍ଟେଟ୍ରୁ ବି ସବୁ ଆସିକରି ଆଗାମୀ ଦିନରେ ଯଦି ଆମକେ ଯଦି ନ୍ୟାୟ ନି ମିଲବା, ପୁଣ୍ୟ ହରପାଲକେ ନ୍ୟାୟ ନାଇଁ ମିଲଲା ବୋଲେ ଆମେ ବହୁତ ବଡ଼ ଆନ୍ଦୋଳନ କରମୁ, ରାଜରାସ୍ତାକେ ଓହ୍ଲାମୁ।